ଅପରାଧୀଙ୍କ ଚରାଭୂଇଁ ପାଲଟିଗଲାଣି ଓଡ଼ିଶା। ବିହାର ଆଉ ଉତ୍ତରପ୍ରଦେଶଠୁ ବଳିଗଲାଣି ରାଜ୍ୟ। ଦିନ ଦ୍ୱିପହରେ ରାଜଧାନୀ ଛାତି ଉପରେ ଘଟୁଛି ହତ୍ୟାକାଣ୍ଡ। ଯାଜପୁରରେ ଗୁଳି ଫୁଟାଇ ଲୁଟେରାଙ୍କ ଲୁଟ୍ତରାଜ। ଦଳିତ ଆଦିବାସୀଙ୍କ ଉପରେ ବଢ଼ି ଚାଲିଛି ଅତ୍ୟାଚାର। ଧଳାଜହର କବ୍ଜାକୁ ଆସିବାରେ ଲାଗିଲାଣି ସହରଠୁ ଗାଁ ଗଣ୍ଡା। ବିଜେପି ରାଜ୍ୟରେ ଶାସନ କରିବା ପରଠୁ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା। ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଏହାର ପ୍ରତିବାଦରେ ଆସନ୍ତା 20 ତାରିଖରେ ବିଜେପି ସରକାର ବିରୋଧରେ ଯୁବ ଅସନ୍ତୋଷ ସମାବେଶ କରିବ କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ସହ ରାଜ୍ୟ ସରକାରଙ୍କୁ ନିର୍ବାଚନୀ ପ୍ରତିଶ୍ରୁତି ମନେ ପକାଇଦେବ ଯୁବ କଂଗ୍ରେସ। ବିଜେପି ସରକାର ଆସିବାର 24 ଘଣ୍ଟା ଭିତରେ ଚିଟଫଣ୍ଡ ଟଙ୍କା ଫେରସ୍ତଠାରୁ ଆରମ୍ଭ କରି 300 ୟୁନିଟ୍ ମାଗଣା ବିଜୁଳି ପ୍ରତିଶ୍ରୁତି କେବେ ପୂରଣ ହେବ ବୋଲି ପ୍ରଶ୍ନ କରିବ ଦଳ। ନୂଆ ଶାସନ ବ୍ୟବସ୍ଥାରେ ରାଜ୍ୟରେ ଖଣି ଲୁଟ୍ ବଢ଼ିବା ସହ ଦୁର୍ନୀତି ଏବଂ କଳା ତାଲିକାଭୁକ୍ତ କମ୍ପାନୀମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ବାହାର ରାଜ୍ୟର କମ୍ପାନୀମାନେ ଓଡ଼ିଶାରେ କାମ କରୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। 20 ତାରିଖରେ 8 ଦଫା ଦାବି ନେଇ ଯୁବ କଂଗ୍ରେସ ରାଜଧାନୀରେ ମୋହନ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେବ।
ଓଡ଼ିଶା ରାଜ୍ୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ଅଛି, ଜଣେ ଯୁବ ସଂଗଠକ ଯେଉଁଭଳି ଭାବରେ ତାଙ୍କୁ ବିଭତ୍ସ ଭାବେ ହତ୍ୟା କରାଗଲା, ଯାଜପୁରରେ ଯେଉଁଭଳି ଭାବରେ ଦିନ ଦ୍ୱିପହରେ ଦୁଇ ଜଣଙ୍କର ନିରୀହ ଯୁବକର ଜୀବନ ଗଲା। ଜାନୁଆରୀ 20 ତାରିଖ ସିଏମ୍ ଅଫିସ, ସିଏମ୍ ହାଉସ୍ ଘେରାଉ କରାଯିବ।
7 ମାସର ବିଜେପି ସରକାର ହେଇଗଲାଣି, କିନ୍ତୁ ରାଜ୍ୟ ସାରା ଅରାଜକତାରେ ଖେଳିଛି, ଭୟର ବାତାବରଣ ସୃଷ୍ଟି ହେଇଛି। କେବଳ ଦୁର୍ନୀତି ଭ୍ରଷ୍ଟାଚାର ଗନ୍ଧ ବାହାରୁଛି ବିଜେପି ସରକାର। ଯୁବ କଂଗ୍ରେସ ନିଷ୍ପତ୍ତି ନେଇଛି ଏ ମୋହନ ମାଝୀର ବିଜେପି ସରକାର ବିରୋଧରେ ଯେଉଁ 8ଟା ଦାବି ଆମେ ବାରମ୍ବାର ଯୁବ କଂଗ୍ରେସ ସରକାର ତାକୁ ଉପସ୍ଥାପନ କରିଛି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି, ସେ 8ଟା ଦାବିକୁ ନେଇକି ଯୁବ ଅସନ୍ତୋଷ ସମାବେଶ ଆୟୋଜନ କରାଯିବ।
जब से भारतीय जनता पार्टी इस प्रदेश में या यूँ कहें केंद्र में, देश में आई है, देश की हालात क्या हुए हैं, युवाओं को, महिलाओं को कितनी परेशानी झेलनी पड़ रही है।
କେବଳ ସେତିକି ନୁହେଁ, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭଣ୍ଡେଇବା ସହ ଓଡ଼ିଆ ଅସ୍ମିତା ଉପରେ କଠୋର ଆଘାତ ଦେଇଛି ବୋଲି ଯୁବ କଂଗ୍ରେସ ଲମ୍ବା ଅଭିଯୋଗ ବାଢ଼ିଛି। ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଜଣେ ଓଡ଼ିଆ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଓ ଓଡ଼ିଆ ଅଧିକାରୀଙ୍କୁ ଆଜି ଯାଏ ନ୍ୟାୟ ନ ମିଳିବା କେଉଁ ଅସ୍ମିତା ବୋଲି ବିଜେପିକୁ ପ୍ରଶ୍ନ କରିଛି କଂଗ୍ରେସ। ସେପଟେ ଅଭିଯୋଗର ପାଲଟା ଜବାବ ଦେଇଛି ବିଜେପି। ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି ଯେ ବିଜେପି ଯାହା ପ୍ରତିଶ୍ରୁତି ଦେଇଛି ତାହା ପାଳନ କରିଛି।
ଓଡ଼ିଆର ଅସ୍ମିତା, ଓଡ଼ିଶାର ଅସ୍ମିତା କଥା କହି ଆଜି ଅଣ ଓଡ଼ିଆ କଣ୍ଟ୍ରାକ୍ଟର, କଳା ତାଲିକାଭୁକ୍ତ କଣ୍ଟ୍ରାକ୍ଟର ଆଜି କାମ ପାଉଛନ୍ତି। ଓଡ଼ିଆ କଣ୍ଟ୍ରାକ୍ଟର ଘରେ ହାତ ବାନ୍ଧି ବସିଛନ୍ତି ଯେ 24 ଘଣ୍ଟା ମଧ୍ୟରେ ସରକାର ଆସିଲାର ଗରିବ ଲୋକଙ୍କର ଚିଟଫଣ୍ଡ ପଇସାକୁ ଫେରାଇବା ପାଇଁ ପ୍ରୋସେସ୍ କରିବେ, ତାହା ମଧ୍ୟ କଲେ ନାହିଁ।
ଯୁବ କଂଗ୍ରେସର ଭାଇମାନେ, ମୋର ଅତି ଆଦରର ଭାଇମାନେ, ଉତ୍ତର ଦିଅନ୍ତୁ। ବିଗତ 25 ବର୍ଷ ମଧ୍ୟରେ ତା ଉପଲବ୍ଧି କ'ଣ? ସେ କେଉଁ ମୁଦ୍ଦା ଉଠେଇଥିଲେ, କ'ଣ କରିଛନ୍ତି, କ'ଣ ପରିବର୍ତ୍ତନ ଚାହିଁଛନ୍ତି? ଏବଂ ଆମେ ଯାହା ଯାହା କହିଛୁ ନିଶ୍ଚିତ ଭାବରେ ଧୀରେ ଧୀରେ ସମସ୍ତ କଥା ପାଳନ କରିବୁ, 100% ପାଳନ କରିବୁ। ଏ କଥାରେ ଦୁଇ ମତ ହେବାର କିଛି ନାହିଁ।
ଦରଦାମ ନିୟନ୍ତ୍ରଣ କରିବାରେ ବିଜେପି ବିଫଳ। ଆଇନ ଶୃଙ୍ଖଳା ଓ ମିଥ୍ୟା ନିର୍ବାଚନୀ ପ୍ରତିଶ୍ରୁତି ବିରୋଧରେ ଯୁବ କଂଗ୍ରେସ ବିଜେପି ସରକାର ବିରୋଧରେ ଆଜି ସାମ୍ବାଦିକ ସମ୍ମିଳନୀ କରି ରଣହୁଙ୍କାର ଦେଇଛି, ଯାହାକୁ ନେଇ କଂଗ୍ରେସ ଆଉ ବିଜେପି ମୁହାଁମୁହିଁ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।